ମା, ଦୌଡ଼ିଆ ମା, କୁଆଡ଼େ ଗଲୁ ମା, ଦୌଡ଼ିଆ। ମା, ବାବୁରେ ଠିକେ ମା, କୁଆଡ଼େ ମା, ମା, ଦୌଡ଼ିଆ।
ହେ ଠାକୁରେ, ଏଇନେ କଣ ହବ? ମୋ ଝିଅ ସେ ବାଘ କବଳରୁ କେମିତି ବଞ୍ଚିବ? ହେ ପ୍ରଭୁ, ଯେମିତି ହେଲେ ବି ମୋ ଝିଅକୁ ସେ ବାଘ କବଳରୁ ବଞ୍ଚେଇ ଦିଅ ଠାକୁରେ, ମୋ ଝିଅକୁ ସେ ବାଘ
ସୁମତି, ସୁମତି, ଆରେ କଣ ହେଲା?
ଆମ ଝିଅ ନୀଳିମା ଏଇଠି ମୋରି ପାଖରେ ଥିଲା, ଗେଟ୍ ଭିତରେ ଖେଳୁଥିଲା। ହଠାତ୍ ସେ କେମିତି ଗେଟ୍ ବାହାରକୁ ଚାଲି ଯାଇଛି, ବାଘ କବଳରେ ପଡି ଯାଇଛି। ଆମ ଝିଅ ନୀଳିମାକୁ ବଞ୍ଚେଇବା ପାଇଁ ଡମ୍ବରୁ କେମିତି ସେ ବାଘଟା ସହିତ ଲଢେଇ
ଦେଖ, ଏଇ ତ ଆମ ଝିଅ। ହେ ଠାକୁରେ, ସବୁ ତମରି ଇଚ୍ଛା ଠାକୁରେ, ସବୁ ତମରି ଇଚ୍ଛା। ବୁଝିଲ ସୁମତି, ଜଗନ୍ନାଥଙ୍କୁ କୃତଜ୍ଞତା ଜଣାଇବାକୁ ଯେତିକି ଇଚ୍ଛା ହଉଛି, ଡମ୍ବୁରୁ ପାଖରେ ମୁଣ୍ଡଟା ସେତିକି ନଇଁଯିବ।
ହଁ ପରା, ଡମ୍ବରୁ ନଥିଲେ ଆଜି ଆମେ ଆମ ଝିଅ ନୀଳିମାକୁ ହରେଇ ବସିଥାନ୍ତେ।
ସାରା ଜୀବନ ପାଇଁ ସେ ଆମକୁ ଋଣୀ କରିଦେଲା ସୁମତି, ସାରା ଜୀବନ ପାଇଁ ସେ ଆମକୁ ଋଣୀ କରିଦେଲା।
ଜୁହାର ବାବୁ, ଜୁହାର।
ହଁ, ଜୁହାର, ଜୁହାର, ଜୁହାର।
ବାପା, ବାପା, ଡମ୍ବରୁ ମଉସା ଯଦି ନଥାନ୍ତେ, ସେ ବାଘଟା ମତେ ଖାଇ ଯାଇଥାନ୍ତା।
ଏମିତି ଅମୂଲ୍ୟ କଥା ଗୁଡ଼ା ତୋ ମୁହଁରେ ଧରନ୍ତି? ଆଲୋ, ତୁ ତ ମୋରି ପାଖରେ ଥିଲୁ, ଗେଟ୍ ଭିତରେ ଖେଳୁଥିଲୁ, କେତେବେଳେ ଗେଟ୍ ବାହାରକୁ ଚାଲିଗଲୁ?
ତା କଥା ଛାଡ଼, ଆଗେ ଡମ୍ବୁରୁ କଥା ବୁଝ। ତମ ମିସେସ୍ କିଛି କହିନି?
ନାଇଁ ବାବୁ, ସେ ବାଘଟା ମୋର କିସ କରବ? ଏମିତି କେତେ ବାଘ ଭାଲୁ ସାଙ୍ଗରେ ଲଢେଇ ହେଇଛି, ହେଲେ ଡମ୍ବୁରୁର କିଛି ନାଇଁ ହେଇଛି ବାବୁ।
ବୁଝିଲ ଡମ୍ବୁରୁ, ତମ ସାହସ ପାଇଁ ତମକୁ ଯେତିକି ଧନ୍ୟବାଦ ଦେବାକୁ ଇଚ୍ଛା ହଉଛି, ମୋ ଝିଅକୁ ବାଘ ମୁହଁରୁ ଉଦ୍ଧାର କରି
ବାବୁ,
ତମେ ଆଜି ମୋର ଯୋଉ ଉପକାର କରିଛ, ତମକୁ ସାନ ଭାଇ ବୋଲି କହି କୋଳେଇ ନେବାକୁ ଇଚ୍ଛା ହଉଛି।
ସବୁ ତୋର ଧର୍ମର ବଳ ବାବୁ, ସବୁ ତୋର ଧର୍ମର ବଳ। ଠିକ ସମୟରେ ଯଦି ମୋର ଝିଅଟା ମତେ ନାଇଁ ଡାକିଥାନ୍ତା ଭାଇ, ମୁଇଁ ବି ନାଇଁ ଜାଣି ପାରିଥାନ୍ତି।
ଇଏ
ହଁ ବୋଉ, ଇଏ ଯଦି ଠିକ ସମୟରେ ଡମ୍ବୁରୁ ମଉସାଙ୍କୁ ପାଟି କରି ନ ଡାକିଥାନ୍ତା, ତାହେଲେ ମୁଁ ମରି ଯାଇଥାନ୍ତି ଆଜି। ଇଏ ଆଜିଠୁ ମୋ ସାଙ୍ଗ।
ହଁ, ଏଠିକି ରହିବ, ଖେଳିବ ନାଇଁ?
ହଁ, ଆଜିଠୁ ତମେ ଦି ଜଣ ଏକାଠି ଖେଳିବ, ଖାଇବ, ପାଠ ପଢିବ, ଏଇସବୁ ତମେ ଦି ଜଣ କରିବ, ବୁଝିଲ?
ହଁ ମଉସା, ଇଏ ଆଜିଠୁ ମୋ ପାଖରେ ରହିବ, ଖେଳିବ, ଖାଇବ ଆଉ ମୋ ସହିତ ସ୍କୁଲ ଯିବ।
ଆଉ ନାଇଁ ରେ ମା, ସେଇଟା ମା ଛେଉଣ୍ଡଟା, ତାର ଏତେ ସ୍ନେହ ଆଦର କିସ ଦରକାର?
କାହିଁକି ସେ ସ୍ନେହ ଆଦର ପାଇବନି? ଆଜିଠୁ ମୁଁ ତାକୁ ସ୍ନେହ ଆଦର ଦେବି। ତା ଭଲ ମନ୍ଦ ହାନି ଲାଭ ସବୁ ମୁଁ ବୁଝିବି।
ହଁ ବା, ମୁଁ ମାଉସୀ ପାଖରେ ରହିବି।
ବେଶୀ କଥା କହୁଛି, ବାମନ ହେଇ କାନ୍ଧକୁ ହାତ ବଢଉଛି।
ଓହୋ ଡମ୍ବୁରୁ, ତା କଥା ତମର ଚିନ୍ତା କରିବା କିଛି ଦରକାର ନାହିଁ। ତମେ ଆଗେ କୁହ, ମୋ ଝିଅକୁ ବାଘ ମୁହଁରୁ ଉଦ୍ଧାର କରି ତମେ ଆଜି ଯୋଉ ମୋର ଉପକାର କରିଛ, ତା ପ୍ରତିବଦଳରେ ତମକୁ କଣ ଦେଲେ ତମେ ସବୁଠୁ ଗୋଟାଏ ବଡ ଖୁସି ହବ?
ନାଇଁ ବାବୁ ନାଇଁ, ମୋର କିଛି ଦରକାର ନାହିଁ ବାବୁ, ମୋର କିଛି ଦରକାର ନାହିଁ।
ଦେଖ ଡମ୍ବୁରୁ, ଆଜି ପର୍ଯ୍ୟନ୍ତ ଏ ସୁକର୍ଣ୍ଣ ସାମନ୍ତରାୟ ତା ନୀତି ଆଦର୍ଶକୁ ନେଇ ବଞ୍ଚି ଆସିଛି ବାବୁ। ପରୋକ୍ଷରେ ଏଇଟା ମୋର ଅହଙ୍କାର ହେଇପାରେ, ହେଲେ ଜୀବନରେ ଦାନ ଦବାରେ କେବେ ହେଲେ ଅବହେଳା କରିବିନି କି ଦାନ ନବାରେ କେବେ ହେଲେ ଅବହେଳା କରିବିନି।
ହେଲେ ବାବୁ।
ନାଇଁ, କୁହ ଡମ୍ବୁରୁ, ତମକୁ କଣ ଦେଲେ ତମେ ସବୁଠୁ ଗୋଟାଏ ବଡ ଖୁସି ହବ?
ନାଇଁ।
ଏଇ ନୀତି ଆଦର୍ଶକୁ ନେଇ ଏ ସୁକର୍ଣ୍ଣ ସାମନ୍ତରାୟ ତା ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଚାହୁଁଛି।
ନାଇଁ ବାବୁ।
ତମେ କଣ ଚାହୁଁଛ ତା ପୂର୍ବରୁ ତାର ଅପମୃତ୍ୟୁ ହେଇଯାଉ?
ନାଇଁ ବାବୁ, ନାଇଁ, ତୁ ସେମିତି କହୁନା, ତୁ ସେମିତି କହନା ବାବୁ।
ତାହେଲେ କୁହ ଡମ୍ବରୁ, ତମକୁ କଣ ଦେଲେ ତମେ ସବୁଠୁ ଗୋଟାଏ ବଡ ଖୁସି ହବ?
ବାବୁ,
ଦେଖ ଡମ୍ବରୁ, ଆଜି ପର୍ଯ୍ୟନ୍ତ ଏ ସୁକର୍ଣ୍ଣ ସାମନ୍ତରାୟ ଦାନ କରି ଆସିଥିଲା, ହେଲେ ସେ ଆଜି ପ୍ରଥମ ଥର ପାଇଁ ଉପକାର ପ୍ରତିଦାନ ଦବ। କୁହ ଡମ୍ବରୁ, ମନ ଖୋଲି କୁହ, ଏ ସୁକର୍ଣ୍ଣ ସାମନ୍ତରାୟ ତମକୁ କଣ ଦେଲେ ତମେ ସବୁଠୁ ଗୋଟାଏ ବଡ ଖୁସି?
ନାଇଁ ବାବୁ।
ହଁ ଡମ୍ବରୁ, ତମେ ତ ଭଲ ଭାବରେ ଜାଣ, ଜୀବନରେ ସେ କେବେ କାହା ପାଖରେ ଋଣୀ ହେବେନି କି ଦାନ ଦବାରେ ସେ କେବେ ବି କୁଣ୍ଠାବୋଧ କରିବେନି। ଏତିକି ଛଡ଼ା ସିଏ ଆଉ ତାଙ୍କ ଜୀବନରେ କିଛି ଜାଣିନାହାନ୍ତି। ତା ଛଡ଼ା ତମେ ଆଜି ଆମର ଯୋଉ ଉପକାର କଲ, ଆମଠୁ କିଛି ନ ପାଇଲେ ଆମେ ତମ ପାଖରେ ଛୋଟ ହେଇଯିବୁନି?
ତୁଇ ବି ତ ସମାନ କଥା କହୁଛୁ ବାବୁଆଣୀ, ମୋର କଥାଟାକୁ ବୁଝିବାକୁ ନାହିଁ ଚେଷ୍ଟା।
କିଛି ଶୁଣିବିନି। କୁହ ଡମ୍ବରୁ, ମନ ଖୋଲି କୁହ। ଦେଖ ଡମ୍ବରୁ, ତମେ ମୋ କର୍ମଚାରୀ ହେଲେ ବି ମୁଁ ତମକୁ ହାତ ଯୋଡୁଛି।
ନାଇଁ ବାବୁ।
କୁହ ଡମ୍ବରୁ, ମନ ଖୋଲି କୁହ। କୁହ ଡମ୍ବରୁ, ତାହେଲେ ମନ ଖୋଲି କୁହ।
ଠିକ ଅଛି ବାବୁ, ମୁଇଁ ତ ଏବେ ତୋର ପାଖରେ ବେଶ ଖୁସିରେ ଅଛି, ଭଲରେ ଅଛି। ତୋର ଖଣି ଖାଦାନ କଥା ସବୁ ମୁଇଁ ବୁଝୁଛି। ଆଉ ଯୋଉଦିନ କିଛି ଦରକାର କରିବି ବୋଲି ଭାବିବି, ସେଇଦିନ ତୋକେ ମନେ ପକେଇ କରି ତୋଠୁ ମାଗିବି ବାବୁ।
ସାବାସ ଡମ୍ବରୁ, ସାବାସ। ମୁଁ ବି ତମକୁ କଥା ଦଉଛି, ତମେ ଯୋଉ ଦିନ ଯୋଉ ମୁହୂର୍ତ୍ତରେ ମତେ ଯାହା ମାଗିବ, ମୁଁ ତମକୁ ମନ ଖୋଲି ଦାନ କରିବି।
ଠିକ ଅଛି।
ମୁଁ ବି ତମକୁ କଥା ଦଉଛି ଡମ୍ବରୁ, ସେ ତାଙ୍କ କଥା ନିଶ୍ଚୟ ରଖିବେ।
ଠିକ ଅଛି ବାବୁଆଣୀ, ଠିକ ଅଛି ବାବୁ, ମୁଁ ଚାଲ ତେବେ ଆସୁଛି।
ହଁ।
ଜୁହାର ବାବୁ, ଜୁହାର ବାବୁଆଣୀ। ମା, ଯିମା।
କୁଆଡ଼େ ଯାଉଛି? ମୁଇଁ ଯାଉଛି। ଏଇ ଆସିବୁ।
ଠିକ ଅଛି ରେ ମା, ତାପରେ ମୁଁ ଆଣି ତୋ ପାଖରେ ଛାଡ଼ି ଦେଇଯିବି। ସେ ତୋ ପାଖରେ ରହିବ, ଖେଳିବ, ବୁଲିବ, ପାଠ ପଢିବ। ହେଲା, ହେଲା ତ? ଏଥର ଆମେ ଆସୁଛୁ ବାବୁ, ଆସୁଛୁ ବାବୁଆଣୀ। ଜୁହାର ବାବୁ, ଜୁହାର।
ବୁଝିଲ ସୁମତି, ଜଗନ୍ନାଥ ଆମ ମନ ଜାଣି ଡମ୍ବୁରୁ ଭଳି ବିଶ୍ୱସ୍ତ ଲୋକଟିଏ ଆମ ପାଖକୁ ପଠେଇ ଦେଇଛନ୍ତି। ପାଠ ସାଠ ନ ପଢିଥିଲେ ବି ତା ବୁଦ୍ଧି ଆଉ ବିବେକ ବଳରେ ସେ ଆମ ଫ୍ୟାକ୍ଟ୍ରି ଆଉ ଆମ ଖଣି ଖାଦାନ କଥା ବୁଝୁଛି।
ସବୁ ସେଇ ଠାକୁରଙ୍କ ଇଚ୍ଛା। ଆମା ଆ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ପ୍ରଣାମ ବ୍ରାହ୍ମଣ।
ଆୟୁଷ୍ମାନ ଭବ।
କୁହନ୍ତୁ ବ୍ରାହ୍ମଣ, ମୋ ପାଖରେ ଆପଣଙ୍କର କିଛି କାମ ଥିଲା, ନିଃସଙ୍କୋଚରେ ପ୍ରକାଶ କରନ୍ତୁ।
ପୁଅଟାର ବ୍ରତ ଘର ପାଇଁ ଖରାରେ ତରାରେ ଏଣେ ତେଣେ ବୁଲୁଥିଲି ବାବୁ। ଲୋକେ ମତେ କହିଲେ, ତମେ ଏଣେ ତେଣେ ନ ବୁଲି ତମେ ସେଇଠିକି ଯାଅ, ସେଇଠି ତମ ଥାଳ ପୁରିଯିବ। ବହୁତ ଆଶା ନେଇ ମୁଁ ଆସିଛି ବାବୁ।
ତମେ ଜମା ବ୍ୟସ୍ତ ହୁଅନି ବ୍ରାହ୍ମଣ, ତମ ଆଶା ନିଶ୍ଚୟ ପୂରଣ ହବ।
ଆସନ୍ତୁ ବ୍ରାହ୍ମଣ, ଆପଣଙ୍କ ପୁଅଙ୍କର ବ୍ରତ ଘରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ, ଧର୍ମର ହେଉ ଜୟ।
ଆଚ୍ଛା ବୋଉ, ବାପାଙ୍କୁ ଯିଏ ଯେତେବେଳେ ମାଗୁଛି ବାପା ତ ସବୁ ଦାନ କରିଦିଅନ୍ତି। ଏମିତି ଦେଇ ଦେଇ ଆମେ ତ ଗରିବ ହେଇଯିବା।
ଚୁପ୍, କେଡେ ଅଲକ୍ଷଣଟା ତୁ! ଏମିତି ଅଲକ୍ଷଣିଆ କଥା ଗୁଡ଼ା ସବୁ ତୁଣ୍ଡରେ ଧରନ୍ତି?
କଣ କହିଲୁ ବୋଉ? ତୁ ମତେ ଅଲକ୍ଷଣୀ କହିଲୁ? ହଉ ଯା, ଆଜିଠୁ ତୋ ସାଙ୍ଗରେ ମୁଁ କଥା ହେବିନି। ତୋ ସାଙ୍ଗରେ ମୋର କଟି କଟି କଟି।
ଏ ନୀଳିମା, ଶୁଣୁ।
ନା ନା।